ଆଫଗାନିସ୍ତାନରେ ସରକାର ଗଠନ ପାଇଁ ତତ୍ପର ତାଲିବାନ। କାବୁଲରେ ପହଞ୍ଚୁଛନ୍ତି ବଡ଼ ବଡ଼ ନେତା। ଏପଟେ ତାଲିବାନ ସହ ସମ୍ପର୍କ କାଟୁଛି ବିଶ୍ୱ। ଆଫଗାନ ସେଣ୍ଟ୍ରାଲ ବ୍ୟାଙ୍କର 9.5 ବିଲିୟନ ଡଲାରର ସମ୍ପତ୍ତିକୁ ଫ୍ରିଜ୍ କଲା ଆମେରିକା। ସେପଟେ ମାନବିକତା ଦୃଷ୍ଟିରୁ ଅଶରଫ ଘନିଙ୍କୁ ଶରଣ ଦେଲା ୟୁଏଇ। ଆମେରିକାକୁ ଘାଣ୍ଟିଲାଣି ଡେଲ୍ଟା ଭ୍ୟାରିଏଣ୍ଟ। କାମ ଦେଉନି ଡବଲ ଡୋଜ୍। ବୁଷ୍ଟର ଡୋଜ୍ ପାଇଁ ସରକାରଙ୍କ ନିଷ୍ପତ୍ତି। ସେପ୍ଟେମ୍ବର 20ରୁ ବୁଷ୍ଟର ଡୋଜ୍ ନେବେ ଆମେରିକାବାସୀ। ପୂର୍ବରୁ ପରାମର୍ଶ ଦେଇଥିଲା WHO. ଶିଶୁ ସଂକ୍ରମଣ ନେଇ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ତୃତୀୟ ଲହରରେ ଶିଶୁ ସଂକ୍ରମିତ ହେଲେ ବି ହେବେନି ଗୁରୁତର। ଆକ୍ରାନ୍ତଙ୍କ ମଧ୍ୟରୁ ହସ୍ପିଟାଲ ଯିବେ ମାତ୍ର 5ରୁ 6%। ସତର୍କ ରହିବାକୁ ପରାମର୍ଶ। ମୁକାବିଲା ପାଇଁ ସଜାଗ ସରକାର। ଲଗାତାର ଦୈନିକ 100 ଉପରେ ସଂକ୍ରମିତ ହେଉଛନ୍ତି ଶିଶୁ। ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି। କୋଭିଡ କଟକଣାରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତିଆରି ହେବ ମହାପ୍ରଭୁଙ୍କର ରୂପାର ପ୍ରଭା, ନୂଆ ବିମାନ ଓ ପାଲିଙ୍କି। ଚନ୍ଦ୍ରଶେଖର, ଭୁବନେଶ୍ୱରୀ ଓ ପାର୍ବତୀଙ୍କର ମଧ୍ୟ ତିଆରି ହେବ ପ୍ରଭା। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର ରହସ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ। ଘନ ଘନ ଜେରା ସହ ଉଗାରୁଛି ସତ। ତଦନ୍ତର ଷଷ୍ଠ ଦିନରେ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ତଦନ୍ତ ପରିସରଭୁକ୍ତ ହୋଇନଥିବା ବିଭିନ୍ନ ଦିଗକୁ ନେଇ ଆଜି ପୋଲିସ ସହ କ୍ରାଇମବ୍ରାଞ୍ଚର ଆଲୋଚନା। ସେପଟେ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କୁ ଜେରା ପାଇଁ ଦାବି କଲେ ସୌମ୍ୟଙ୍କ ପରିବାର। ଧୀରେ ଧୀରେ ଦୁର୍ବଳ ହେଉଛି ଲଘୁଚାପ, କମିବ ବର୍ଷାର ପରିମାଣ। ହେଲେ ସକ୍ରିୟ ରହିଛି ମନସୁନ୍। ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ସହ କମିବ ବର୍ଷା।